ହୋଇଛି। ମହାକାଳପଡ଼ା ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଏଥିପାଇଁ ଯେଉଁ 11 ତାରିଖର ଘଟଣା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଘଟିଥିଲା, ବିଡ଼ିଓଙ୍କ ଚାମ୍ବର ସାମ୍ନାରେ ମୋତେ ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, ମୋତେ ଯେଉଁ ନିର୍ଯାତନା ଦିଆହେଇଥିଲା, ତାପରେ ବିଡ଼ିଓ ମୋ ନାଁରେ ଯେଉଁ ଏଫଆଇଆର୍ କରିଥିଲେ, ମୁଁ ତାଙ୍କୁ ମିସବିହେଭ୍ କରିଛି। ପର ମୁହୂର୍ତ୍ତରେ ସେ ଭିଡ଼ିଓ ଆମେ ଦେଖାଇ ସାରିଛୁ। ମୁଁ ବିଡ଼ିଓଙ୍କୁ କୌଣସି ମିସବ୍ୟବହାର କରିନାହିଁ। ଯେଉଁଠି ବ୍ଲକ ଡେଭଲପମେଣ୍ଟ ଅଫିସ୍, ଯେଉଁଠୁ ଆମେ ଆମ ପଞ୍ଚାୟତର କାର୍ଯ୍ୟ କରିବାକୁ ଯାଉଛୁ, ସାଧାରଣ ଲୋକମାନଙ୍କର ସମସ୍ୟା ନେଇକି ଯାଉଛୁ, ସେଠୁ ପୋଲିସ ବିନା କେସ୍ରେ ମୋତେ ବଳପୂର୍ବକ ଉଠେଇକି ନେଇକି ଯାଉଛି, ମୋ ମୋବାଇଲ ଛଡ଼ାଉଛି, ମୋତେ ଗାଡ଼ି ଭିତରେ ନିର୍ମମ ଭାବରେ ପିଟୁଛି, ମୋତେ ଜେଲ୍ ଦୁଆର ମୁହଁ ପର୍ଯ୍ୟନ୍ତ ବି ନେଇପାରୁଛି। ଦେଖନ୍ତୁ, ଯେତେବେଳେ ଆଇନର ସୁରକ୍ଷା ଦେବା ପାଇଁ ଯିଏ ବସିଛନ୍ତି, ଯେଉଁ ଆଇଆଇସି, ଆଇନର ସୁରକ୍ଷା ଯେଉଁଠି ମୋତେ ସୁରକ୍ଷା ଦେବା କଥା, ସେଠି ମୋତେ ନିର୍ଯାତନା ଦିଆଯାଉଛି। ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସ୍ ଯେଉଁଠି ଆମେ ଯାଉଛୁ ଆମ ସାଧାରଣ ଲୋକଙ୍କ ସମସ୍ୟା ନେଇ, ସମସ୍ୟା ଦୂର କରିବା ପରିବର୍ତ୍ତେ ସେ ମୋତେ ନିର୍ଯାତନା ଦେଉଛନ୍ତି, ମୋତେ ମିସବିହେଭ୍ କରିବାର ମିଛ ଲାଞ୍ଛନା ଲଗାଇ ମୋ ନାଁରେ କେସ୍ କରୁଛନ୍ତି। ତ ସେଇଭଳିଆ ଲୋକ ଏ ପଦାଧିକାରରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ମୋର ଦାବି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋର ଏ ଆମରଣ ଅନଶନ ଜାରି ରହିବ। ତ ଯେଉଁ ମୋ ପାଖରେ ମୋତେ ଯେଉଁ ଅନ୍ୟାୟ କରାଯାଇଛି, ମୋତେ ଯେଉଁ 7 ଦିନର ଯେଉଁ ଟର୍ଚର ମୁଁ ସହିଛି, ମୋତେ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ। ଯେଉଁ ରାଜରାସ୍ତା କଥା କହିଲେ, ଗତ 24 ତାରିଖ ଦିନ ମୁଁ ଏସ୍ପି ଅଫିସ୍ ସାମ୍ନାରେ ବି ଧାରଣାରେ ବସିଥିଲି। ସେଠୁ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କୁ ନ୍ୟାୟ ଦେବୁ, କିନ୍ତୁ କେଉଁଠି ନା କେଉଁଠି ନ୍ୟାୟ ଦେବାର ବାହାନାରେ ଆମକୁ ଜିଲ୍ଲା ପ୍ରଶାସନ ଠକି ଦେଇଥିଲା। ତ ମୋତେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆଉ ଆମରଣ ଅନଶନରେ ବସିବାକୁ ପଡ଼ିଲା।